Hello students, good morning. ଆଜି ଆମେ କ୍ଲାସ୍ 1 ଓଡ଼ିଆ ବୁକ୍ର ପାଠ ନମ୍ବର 24 ଜ ଫଳା ପଢ଼ିବା। ଦେଖ, ଆମେ ସବୁ ମାତ୍ରା ପଢ଼ି ସାରିଛେ, ତ ଆମେ ଫଳା ଆରମ୍ଭ କରିବା। ଦେଖ, ଏହା ହେଉଛି ଜ ଫଳାର ଚିହ୍ନ। ତମେମାନେ ଜ ଫଳା ନିଜ ନିଜ କପିରେ ଲେଖିବ ଏଇଭଳି ଭାବରେ। କ ଯୋଗ ଜ ସମାନ କୟକ୍ୟ, ଖ ଯୋଗ ଜ ସମାନ ଖୟକ୍ଷ, ଗ ଯୋଗ ଜ ସମାନ ଗୟଜ୍ଞ, ଘ ଯୋଗ ଜ ସମାନ ଘୟକ୍ଷ। ଏଇଭଳି ଭାବରେ ଲେଖିବ, ଠିକ୍ ଅଛି? ତ ଆଜି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକ ପଢ଼ିବା। ଚାଲ, ମୁଁ ପଢ଼ୁଅଛି, ତମେମାନେ ମଧ୍ୟ ଏଇଭଳି ଭାବରେ ପଢ଼ିବ। ଦନ୍ତେ ସ ଐକାର ସୈ ନୟନ୍ୟ ସୈନ୍ୟ। ଏହା ହେଉଛି ସୈନ୍ୟ। ନରନୃ ତୟତ୍ୟ ନୃତ୍ୟ। ଦେଖ, ଏହା ହେଉଛି ନୃତ୍ୟ। ଝିଅଟି କ'ଣ କରୁଅଛି? ଝିଅଟି ନୃତ୍ୟ କରୁଅଛି। ନୃତ୍ୟ ମତଲବ ନାଚିବା। ନୃତ୍ୟ ଅର୍ଥ ନାଚିବା। ନାଚୁଅଛି, ଝିଅଟି ନୃତ୍ୟ କରୁଅଛି। ଧ ନୟନ୍ୟ ଧନ୍ୟ। ବ ନୟନ୍ୟ ବନ୍ୟ। ବ ଆକାର ବା ଦୟଦ୍ୟ ବାଦ୍ୟ। ଖ ଆକାର ଖା ଦୟଦ୍ୟ ଖାଦ୍ୟ। କ ନୟନ୍ୟ ଆକାର ନ୍ୟା କନ୍ୟା। ବ ନୟନ୍ୟ ଆକାର ନ୍ୟା କନ୍ୟା। ନୟନ୍ୟ ଆକାର ନ୍ୟା ଦନ୍ତିସ ନ୍ୟାସ। ବୟବ୍ୟ ଆକାର ବ୍ୟା ଦନ୍ତିସ ବ୍ୟାସ। ଦରଦୃ ତାଳବେ ଶୟସ୍ୟ ଦୃଶ୍ୟ। ବ ଐକାର ବୈ ତାଳବେ ସ ଶୟସ୍ୟ ବୈଶ୍ୟ। ତ ତମେ ଧନ୍ୟ, ବନ୍ୟ, ବାଦ୍ୟ, ଖାଦ୍ୟ, କନ୍ୟା, ବନ୍ୟା, ନ୍ୟାସ, ବ୍ୟାସ, ଦୃଶ୍ୟ, ବୈଶ୍ୟ, ନୃତ୍ୟ ଏବଂ ସୈନ୍ୟ, ଏହି ଶବ୍ଦ ଗୁଡ଼ିକୁ ପଢ଼ିବ ଏବଂ ଏହାକୁ ନିଜ ନିଜ କପିରେ ୱାର୍ଡ଼ ପ୍ରାକ୍ଟିସ୍ କରିବ, ଲେଖିବା ପ୍ରାକ୍ଟିସ୍ କରିବ। ଧନ୍ୟବାଦ।